ନୂଆପଡ଼ା ଜିଲ୍ଲା ବୋଡେନ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଓ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦକ୍ଷତା ବୃଦ୍ଧି କମିଟି ମିଳିତ ଆନୁକୂଲ୍ୟରେ ଭାରତ ସରକାରଙ୍କ ସଂକଳ୍ପ ଯୋଜନା ଅଧୀନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବେକାର ଯୁବକ ଯୁବତୀମାନଙ୍କୁ ଏହି ନିଯୁକ୍ତି ମେଳା ମାଧ୍ୟମରେ ତାଲିମ ଗ୍ରହଣ ପୂର୍ବକ ରୋଜଗାରକ୍ଷମ ହେବା ପାଇଁ ଉତ୍ସାହିତ କରିଥିଲେ। ଏହି ଶିବିରରେ 18 ବର୍ଷରୁ ଉର୍ଦ୍ଧ୍ୱ 98 ଜଣ ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଶିବିରରେ ଜିଲ୍ଲା ଓ ରାଜ୍ୟରୁ ଦକ୍ଷତା ବୃଦ୍ଧି ତାଲିମ ଓ ନିଯୁକ୍ତି ସୁଯୋଗ ଦେଉଥିବା ସରକାରୀ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକ ଯୋଗ ଦେଇଥିଲେ। ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଲ ନାଗ, ଜିଲ୍ଲା ପରିଷଦ ସଭ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ନିଯୁକ୍ତି ଅଧିକାରୀ ଆନନ୍ଦ ପଲାଇ, ବ୍ଲକ ଜନମଙ୍ଗଳ କାର୍ଯ୍ୟ ନିର୍ବାହୀ ଅଧିକାରୀ ହିମାଂଶୁ ଶେଖର କୁମ୍ଭାର, ତହସିଲଦାର ରାଜେଶ କୁମାର ମେହେର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।